ସାଉଥର ନମ୍ବର ୱାନ୍ ଅଭିନେତା, କୋଟି କୋଟି ଟଙ୍କାର ପିନ୍ଧନ୍ତି ଘଣ୍ଟା। ପୂର୍ବତନ ସିଏମ୍ଙ୍କ ଝିଆରୀଙ୍କୁ କରିଛନ୍ତି ବିବାହ। ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି, ଏଥିରେ ରହିଛନ୍ତି ଅନେକ ନାମୀଦାମୀ କଳାକାର। ଏମାନେ ନିଜର ଲକ୍ଜୁରୀ ଲାଇଫଷ୍ଟାଇଲକୁ ନେଇ ଖୁବ୍ ପରିଚିତ। ଏହି ଷ୍ଟାର ତାରକା ବଡ଼ ବଡ଼ ବ୍ରାଣ୍ଡର ଜିନିଷ ପିନ୍ଧନ୍ତି। କିଏ ନାମୀଦାମୀ ବ୍ରାଣ୍ଡର ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି ତ ଆଉ କିଏ ମହଙ୍ଗା ଚଷମା ପିନ୍ଧିବାକୁ ପସନ୍ଦ କରନ୍ତି। କିନ୍ତୁ ସାଉଥ ଇଣ୍ଡଷ୍ଟ୍ରିରେ ଏପରି ଜଣେ ଅଭିନେତା ଅଛନ୍ତି, ଯିଏକି ମହଙ୍ଗା ଘଣ୍ଟାର ସଉକ ରଖିଥାନ୍ତି। ତାଙ୍କର ଏପରି ଏକ ଘଣ୍ଟା ରହିଛି, ଯେଉଁଥିରେ ଦୁଇଟି ବଡ଼ ବଙ୍ଗଳା କିଣିହେବ। ଏହି ଅଭିନେତା ହେଉଛନ୍ତି ଜୁନିଅର ଏନ୍ଟିଆର୍। ନିକଟରେ ସେ ଏକ ଦାମୀ ଘଣ୍ଟା ପିନ୍ଧିଥିବା ନଜର ଆସିଥିଲେ। ଓସ୍କାର ବିଜେତା ଫିଲ୍ମ ଆର୍ଆର୍ର ଷ୍ଟାର ଅଭିନେତା ଜୁନିଅର ଏନ୍ଟିଆର୍ ଅନ୍ୟ ଷ୍ଟାରଙ୍କ ତୁଳନାରେ ବହୁତ ଦାମୀ ଘଣ୍ଟା ପିନ୍ଧନ୍ତି। ନିକଟରେ ମୁମ୍ବାଇ ବିମାନ ବନ୍ଦରରେ ସେ ନଜର ଆସିଥିଲେ। ଏହି ସମୟରେ ଦେଖିବାକୁ ମିଳିଛି ତାଙ୍କ ହାତରେ ଦାମୀ କମ୍ପାନୀ ରିଚାର୍ଡ ମିଲ୍ର ଘଣ୍ଟା। NTR grey and Gabbana shirt, black cap, ଚଷମା ଏବଂ ଏକ ରିଚାର୍ଡ ମିଲ୍ ଘଣ୍ଟା ପିନ୍ଧିଥିବାର ନଜର ଆସିଥିଲେ, ଯାହାର ଦାମ ପ୍ରାୟ 9 କୋଟି ଟଙ୍କା। ରିପୋର୍ଟ ଅନୁଯାୟୀ ଜୁନିୟର ଏନ୍ଟିଆର୍ ପୂର୍ବରୁ 1 କୋଟି 37 ଲକ୍ଷ ଟଙ୍କା ମୂଲ୍ୟର ଏକ ପ୍ରିମିୟମ୍ ଘଣ୍ଟା ପିନ୍ଧିଥିବାର ଦେଖାଯାଇଥିଲା, ଯାହା ପାଟେକ୍ ଫିଲିପେ ବ୍ରାଣ୍ଡର ଥିଲା। କେବଳ ବ୍ରାଣ୍ଡେଡ୍ ଘଣ୍ଟା ନୁହେଁ, ଲକ୍ଜୁରୀ କାର୍ର ସଉକ ରଖନ୍ତି ଜୁନିୟର ଏନ୍ଟିଆର୍। ତାଙ୍କ କାର୍ କଲେକ୍ସନରେ ଲାମ୍ବର୍ଗିନି ଉରୁସଠାରୁ ପୋର୍ଚେ ପର୍ଯ୍ୟନ୍ତ ଅନେକ କାର୍ ରହିଛି। ଏହା ବ୍ୟତୀତ ତାଙ୍କ ପାଖରେ ମର୍ସିଡିଜ୍ ବେଞ୍ଜ ଜିଏଲ୍ଏସ୍, ରେଞ୍ଜ ରୋଭର ଭୋଗ ଏବଂ ବିଏମ୍ଡବ୍ଲ୍ୟୁ 7 ସିରିଜ୍ ମଧ୍ୟ ରହିଛି। ତେବେ ଜୁନିୟର ଏନ୍ଟିଆର୍ଙ୍କ ମୋଟ ସମ୍ପତ୍ତି ହେଉଛି 571 କୋଟିରୁ ଅଧିକ। ପୂର୍ବରୁ ଅଭିନେତା ଗୋଟିଏ ଫିଲ୍ମ ପାଇଁ 40 କୋଟି ଟଙ୍କା ନେଉଥିଲେ। କିନ୍ତୁ ଟ୍ରିପଲ୍ ଆର୍ର ସଫଳତା ପରେ ତାଙ୍କର ପାରିଶ୍ରମିକ ବୃଦ୍ଧି ପାଇଛି। ବର୍ତ୍ତମାନ ଷ୍ଟାର ଗୋଟିଏ ଫିଲ୍ମ ପାଇଁ 50ରୁ 100 କୋଟି ଟଙ୍କା ଆଦାୟ କରୁଛନ୍ତି। ତେବେ ଅଭିନେତାଙ୍କ ପରିବାର କଥା କହିବାକୁ ଗଲେ, ତାଙ୍କ ପତ୍ନୀ ମଧ୍ୟ ଏକ ଧନୀ ପରିବାରରୁ ଆସିଛନ୍ତି। ସେ ଲକ୍ଷ୍ମୀ ପ୍ରଣଥୀଙ୍କୁ ବିବାହ କରିଛନ୍ତି, ଯିଏକି ବ୍ୟବସାୟୀ ନର୍ନେ ଶ୍ରୀନିବାସ ରାଓଙ୍କ ଝିଅ ଅଟନ୍ତି। ଲକ୍ଷ୍ମୀ ହେଉଛନ୍ତି ଆନ୍ଧ୍ରପ୍ରଦେଶ ପୂର୍ବତନ ସିଏମ୍ ଚନ୍ଦ୍ରବାବୁ ନାଇଡୁଙ୍କର ଝିଆରୀ ମଧ୍ୟ। Bureau report, Prameya News 7 Digital.